ନମସ୍କାର, ଆପଣ ଦେଖୁଛନ୍ତି ଚୁଟକିରେ ବଡ଼ ଖବର। ପ୍ରଥମେ ହେଡଲାଇନ୍ସ। ମୋହନାରେ ପାନୀୟ ଜଳ ସଙ୍କଟ, କାମରେ ଆସୁନି ୱାଟର ଫିଲ୍ଟର ମେସିନ୍। ପଞ୍ଚାୟତରେ 11ଟି ୱାର୍ଡରେ ଲୋକେ ଭୋଗୁଛନ୍ତି ଜଳ ସଙ୍କଟ। ଖତ ଖାଉଛି 10 ଲକ୍ଷ ଟଙ୍କାର ଫିଲ୍ଟର ମେସିନ୍। ନଦୀର ଗୋଳି ପାଣି ସହର ବାସିନ୍ଦାଙ୍କୁ ଯାଉଥିବା ଅଭିଯୋଗ। ଆଗକୁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବାକୁ ଲୋକଙ୍କ ଚେତାବନୀ। ଛାତିବିନ୍ଧା ରୋଗୀକୁ ଫାର୍ମାସିଷ୍ଟ ଦେଇଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ବିଭାଗୀୟ ତଦନ୍ତ ପରେ ଫାର୍ମାସିଷ୍ଟକୁ ବଦଳି। ତଦନ୍ତ ପରେ ଜିଲ୍ଲା ମୁଖ୍ୟାଳୟକୁ ବଦଳି କଲା ସ୍ୱାସ୍ଥ୍ୟ ବିଭାଗ। ଗତ 3 ଦିନ ତଳେ କରଲୋପାଟଣା ଗାଁର ଅନନ୍ତ ଜେନାଙ୍କୁ ଫାର୍ମାସିଷ୍ଟ ଦେଇଥିଲେ ଭୁଲ ଇଞ୍ଜେକ୍ସନ। ସଙ୍କଟ ଭିତରେ କଳା କାରବାର। କିରୋସିନରୁ ଡିଜେଲ ତିଆରି କରି ଚାଲିଥିଲା ବିକ୍ରି। ସୁବର୍ଣ୍ଣପୁର ଜିଲ୍ଲା ଖମ୍ବେଶ୍ୱରୀ ପାଲିର ଘଟଣା। ପ୍ରଶାସନ ପକ୍ଷରୁ ଚଢ଼ାଉ। ଏକ ପରିତ୍ୟକ୍ତ ଘରୁ ଜବତ ହେଲା 900 ଲିଟର କିରୋସିନ। 108 ସେବା ଠପ୍। ଡିଜେଲ ନାହିଁ ବୋଲି ଗଡ଼ୁନି ଆମ୍ବୁଲାନ୍ସ। 3 ଦିନ ହେଲାଣି ଠିଆ ହୋଇଛି ଗାଡ଼ି, ରୋଗୀ ହନ୍ତସନ୍ତ। ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ ଆସିଛି ଏଭଳି ଚିତ୍ର। ଦୁର୍ଘଟଣା ପରେ ଜରୁରୀକାଳୀନ ସେବା ପାଇଁ ଫୋନ୍ କଲେ ମିଳିପାରୁନି ସୁବିଧା। ଗନ୍ତବ୍ୟସ୍ଥଳକୁ ଗଡ଼ୁନି ଗାଡ଼ି। ତେଲ ସଙ୍କଟ ପାଇଁ ବସ୍ ସେବା ବନ୍ଦ। ଇସ୍ପାତ ସହର ରାଉରକେଲାରେ ପ୍ରଭାବିତ ବସ୍ ସେବା। ତେଲ ଅଭାବ ଯୋଗୁଁ ଅନେକ ସ୍ଥାନକୁ ବସ୍ ଚଳାଚଳ ବନ୍ଦ। ବସ୍ଷ୍ଟାଣ୍ଡରେ ଅଟକିଛି ବସ୍। କଟକ କନିକା ଛକ ପେଟ୍ରୋଲ ପମ୍ପରେ ଜିଲ୍ଲାପାଳଙ୍କ ଚଢ଼ାଉ। ତେଲ ଥିବା ସତ୍ତ୍ୱେ ପେଟ୍ରୋଲ ନଥିବା କହି ଟାଙ୍କି କରିଥିଲେ ବନ୍ଦ। ଷ୍ଟକ୍ ଯାଞ୍ଚ ପରେ ଟାଙ୍କି ଖୋଲି ଲୋକଙ୍କୁ ତେଲ ଦେବା ପାଇଁ ନିର୍ଦ୍ଦେଶ। ବାଲେଶ୍ୱର ବସ୍ତା ଥାନା ଅନ୍ତର୍ଗତ ଇନ୍ଦିରା ଛକରେ ପୋଲିସର ଚଢ଼ାଉ। 3710 ଲିଟର ଦେଶୀ ମଦ ସହିତ 3ଟି ମଦ ବୋଝେଇ ଗାଡ଼ି ଜବତ। 3 ଜଣ ମଦ ବେପାରୀ ଗିରଫ। ମୟୂରଭଞ୍ଜରୁ ବାଲେଶ୍ୱର ଅଭିମୁଖେ ଯାଉଥିଲା ମଦ ବୋଝେଇ ଗାଡ଼ି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମୋହନାରେ ପାନୀୟ ଜଳ ସଙ୍କଟ, ଲୋକେ ଅସୁବିଧାର ସାମ୍ନା କରୁଛନ୍ତି। କାମରେ ଆସୁନି ଇଣ୍ଟେକ୍ଟ ୱାଟର ଫିଲ୍ଟର ମେସିନ୍। ବର୍ଷ ବର୍ଷ ଧରି ମୋହନା ସହରରେ ପାନୀୟ ଜଳ ସଙ୍କଟ ଲାଗି ରହିଛି। ମୋହନା ପଞ୍ଚାୟତ ଅଧୀନରେ 17ଟି ୱାର୍ଡ ଥିବାବେଳେ 11ଟି ୱାର୍ଡରେ ପାନୀୟ ଜଳ ସମସ୍ୟା ଦେଖିବାକୁ ମିଳିଛି। ଦିନେ ଛଡ଼ା ଦିନେ ସପ୍ଲାଏ ପାଣି ଯୋଗାଇ ଦିଆଯାଉଛି, ଯାହାକି ଅଳ୍ପ ସମୟ ପାଇଁ। ଫଳରେ ଲୋକେ ଅସୁବିଧା ଭୋଗୁଛନ୍ତି। 2ଟି ୱାଟର ଫିଲ୍ଟର ମେସିନ୍ ଥିଲେ ବି ଭାଙ୍ଗିରୁଜି ଗଲାଣି। ଅନ୍ୟପଟେ 10 ଲକ୍ଷ ଟଙ୍କା ବିନିମୟରେ ନିର୍ମାଣ ହୋଇଥିବା ଫିଲ୍ଟର ମେସିନ୍ ପଡ଼ି ପଡ଼ି ଖତ ଖାଉଛି। ଫଳରେ ସିଧା ନଦୀର ଗୋଳି ପାଣି ସହର ବାସିନ୍ଦାଙ୍କୁ ଯାଉଥିବା ଅଭିଯୋଗ ହୋଇଛି। ଏ ସମସ୍ୟା ନେଇ ବ୍ଲକ ପ୍ରଶାସନ ଠାରୁ ଜିଲ୍ଲା ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ ପରେ ବି ମିଳିପାରୁନି ସୁଫଳ। ଆଗାମୀ ଦିନରେ ସମସ୍ୟାର ସମାଧାନ ନହେଲେ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ ଜାତୀୟ ରାଜପଥ ଅବରୋଧ କରିବା ପାଇଁ ଚେତାବନୀ ଦେଇଛନ୍ତି ଗାଁ ଲୋକେ।
ଗଜପତି ଜିଲ୍ଲା ମୋହନା ସଦର ମହକୁମାରେ ଏବେ ଜଳ ସଙ୍କଟ ଦେଖିବାକୁ ମିଳୁଛି। କାହିଁକିନା ସହରରେ 11ଟି ଯେଉଁ ୱାର୍ଡ଼ ରହିଛି, 11ଟି ୱାର୍ଡ଼ରେ ପାନୀୟ ଜଳ ସମସ୍ୟା ଦୀର୍ଘ ବର୍ଷ ଧରି ଲାଗି ରହିଛି। ବାରମ୍ବାର ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପାଖରେ ଗ୍ରାମବାସୀ ଅଭିଯୋଗ କରିଥିଲେ ମଧ୍ୟ କୌଣସି ତାର ସନ୍ତୋଷଜନକ ଉତ୍ତର କିମ୍ବା କାର୍ଯ୍ୟକ୍ରମ ମଧ୍ୟ ଆଜି ପର୍ଯ୍ୟନ୍ତ ହୋଇପାରିନି। ଯାହାଫଳରେ ବର୍ଷ ବର୍ଷ ଧରି ଗୋଳି ପାଣି ହିଁ ଏକମାତ୍ର ସାହା ଭରସା ଯେଉଁ ମୋହନା ସହର ବାସିନ୍ଦା ଲାଗି ରହିଛି। ତ ଆମେ ସିଧାସଳଖ ଜଣେ ଅଛନ୍ତି, ବୟସ୍କ ଲୋକ ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଆଚ୍ଛା ଆଜ୍ଞା, କ'ଣ କହିବେ ଯେ ଟାଙ୍କି ଅଛି, ଫିଲ୍ଟର ମଧ୍ୟ ଅଛି, କୌଣସି କାର୍ଯ୍ୟକ୍ରମ ହେଉନି, କ'ଣ କହିବେ ତାକୁ ନେଇ?
ଏଠି ଆମର ପାନୀୟ ଜଳ, ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଅବ୍ୟବସ୍ଥା ସକାଶେ ଆମେମାନେ ବିଶେଷ ହନ୍ତସନ୍ତ ହେଉଛୁ। ଆମମାନଙ୍କର ଏଇ ଅଭିଯୋଗ ଆମେ ବାରମ୍ବାର ଜିଲ୍ଲା ପ୍ରଶାସନ ତଥା ପ୍ରତିନିଧିମାନଙ୍କ ଆଗରେ ଆମେ ଉପସ୍ଥାପନ କରିଛୁ। କୌଣସି ଆଜି ପର୍ଯ୍ୟନ୍ତ ସନ୍ତୋଷଜନକ ତାର ବ୍ୟବସ୍ଥା କରାଯାଇ ନାହିଁ। ଏହାଦ୍ୱାରା ବିଭିନ୍ନ ରୋଗ ବେମାରରେ ଆକ୍ରାନ୍ତ ହେଉଛନ୍ତି।
ତ ନିଶ୍ଚିତ ଭାବରେ ଆମେ ଯଦି ଦେଖାଇ ପାରିବା, ମୋହନା ଯେଉଁ ସହରରେ ଯେଉଁ ଦୁଇ ଦୁଇଟି ଯେଉଁ ଇନଟେକ୍ ୱାଲ୍ ଅଛି, ଏଇ ଇନଟେକ୍ ୱାଲ୍ଟି ଭଗ୍ନ ଅବସ୍ଥାରେ ପଡ଼ି ରହିଛି। ଯେଉଁ ନଦୀର ଯେଉଁ ଗୋଳି ପାଣି ଡାଇରେକ୍ଟ ସିଧାସଳଖ ସେ ଇନଟେକ୍ ୱାଲ୍ ଭିତରକୁ ଯାଉଛି ଏବଂ ଯେଉଁ ପାଇପ୍ ଯେଉଁ କନେକ୍ସନ୍ ଦେଖାଯାଉଛି, ସେ କନେକ୍ସନ୍ ମାଧ୍ୟମରେ ଡାଇରେକ୍ଟ ଯେଉଁ ସହର ବାସିନ୍ଦାକୁ ଯାଉଛି। ସହର ବାସିନ୍ଦା ସେଇ ଜଳକୁ ଉପଭୋଗ କରୁଛନ୍ତି। ସେଇ ଜଳକୁ ଆକ୍ରାନ୍ତ ଜ୍ୱର ରୋଗରେ ମଧ୍ୟ ଆକ୍ରାନ୍ତ ହେଉଛି। ଅନେକ ସମୟରେ ଡାଇରିଆରେ ମଧ୍ୟ ମୋହନାରେ ଆକ୍ରାନ୍ତ ହେବାର ନଜର ରହିଛି। ଯେଉଁ ପରିମଳ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ଭାବେ ଅସମର୍ଥ ସେମାନେ ପାଲଟି ଯାଇଛନ୍ତି। ତ ଆଶା ଦିଦି ଜଣେ ଅଛନ୍ତି, ଆଶା ଦିଦିକୁ ପଚାରିବା ଯେ ପାଣି ଯେଉଁ ପିଉଛନ୍ତି ସହର ବାସିନ୍ଦା, ତାକୁ ନେଇକି କେତେ କଷ୍ଟ, କେତେ ଯନ୍ତ୍ରଣା ହେଉଛି ନି?
ହଁ ଆଜ୍ଞା, ନମସ୍କାର। ମୁଁ ମୋହନା ଆଶା ଦିଦି କହୁଥିଲି। ତ ପାଣି ଦିନେ ଛାଡ଼ି ଦିନେ ଛାଡ଼ୁଛନ୍ତି, କିନ୍ତୁ ଭଲ ପାଣି ଆସୁନି। ଦୁଇଟା ନଦୀର ଗୋଳା ପାଣି ଆଉଛି, ଯେଉଁ ଫଳରେ ଆମେ ତ ସମସ୍ତେ ତ ସିଝେଇକି ପିଉନାହାନ୍ତି, ତ ଡାଇରେକ୍ଟ ପାଣି ମଧ୍ୟ ପିଉଛନ୍ତି। ଯେଉଁ ଡାଇରେକ୍ଟ ପାଣି ଆସୁଛି, ବେଳେବେଳେ କ'ଣ କି ପୋକ ଆଙ୍ଗୁଠି ଆବର୍ଜନା ଜିନିଷ ଗୁଡ଼ାକ, କେଞ୍ଚୁଆ ଗୁଡ଼ାକ, ସାପ ବି ଆଇଥାଉଛି, ଛୋଟ ଛୋଟ ସାପ ବି ଆଉଛି ଡାଇରେକ୍ଟରେ, ଯେଉଁ ଫଳରେ ଲୋକ ନାଇଁ କି ଆଉ କ'ଣ କରିବେ, ଆଖି ମୁଜି ମଧ୍ୟ ବେଳେବେଳେ ପିଇ ପକାଉଛନ୍ତି। ତେଣୁକରି ଯେଉଁ ଏ ଫିଲ୍ଟର ଅଛି କିଛି କାମରେ ନାହିଁ। ଯେଉଁ ଆମର ଅଛି, ଆମର କୂଅ ଯେଉଁଟା କରାହେଇଛି, ସେଇଟା ଟୋଟାଲି ସଫା ନାହିଁ।
ତ ମୋହନା ପଞ୍ଚାୟତର ସମିତି ଯେଉଁ ମେମ୍ବର ରହିଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବା। ଆଚ୍ଛା, ଏଭଳି ସମସ୍ୟାକୁ ନେଇକି ଆପଣ ବିଗତ ଦିନରେ କାହା କାହା ପାଖରେ ଅଭିଯୋଗ କରୁଛନ୍ତି, ସେମାନଙ୍କର ପ୍ରତି ଉତ୍ତର କ'ଣ ଆସୁଛି?
ନିଶ୍ଚିତ ଭାବେ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି। ଆପଣ ଚ୍ୟାନେଲ ମାଧ୍ୟମରେ ନିଶ୍ଚିତ ଭାବରେ ଆମର ଯେଉଁ ପାନୀୟ ଜଳ ଯୋଗାଣ ଯେଉଁ ସମସ୍ୟା ଦୂରୀକରଣ ଯେମିତି ହେଇପାରିବ। ଆଉ ମୁଁ ଯଦି କହିବି, ଆପଣମାନେ ଦେଖନ୍ତୁ, ଏଇଟା ଆଜିର ଡିମାଣ୍ଡ ନୁହଁ, ଆଜିର ଆମେ ଦାବି ନୁହଁ, ଏଇଟା ଦୀର୍ଘ ବର୍ଷର ଦାବି, 2022-23 ମସିହା ଠାରୁ, ତା ପୂର୍ବରୁ ମଧ୍ୟ ଥିଲା। ଆଉ ଯେଉଁ ଏଇଟା ଦେଖୁଛନ୍ତି ଆପଣମାନେ, ଯେଉଁ ଇନଟେକ୍ ୱେଲ୍ ଅଛି, କୂଅ ଦୁଇଟା ଅଛି, ଭଗ୍ନ ଅବସ୍ଥାରେ ଅଛି, ଯେଉଁ ମାଧ୍ୟମରେ ଯେଉଁ ପାନୀୟ ଜଳ ଯୋଗାଣ ସହରବାସୀଙ୍କୁ ଦିଆହେଉଛି, ଏଇଟା ଦୁଃଖ ଆଉ ପରିତାପର ବିଷୟ।
ବିଭାଗ ପକ୍ଷରୁ 3 ମାସର ପ୍ରତିଶ୍ରୁତି ଦିଆଯାଇଛି। 3 ମାସ ମଧ୍ୟରେ ସମ୍ପୂର୍ଣ୍ଣ କାର୍ଯ୍ୟ ଏବଂ ସହର ବାସିନ୍ଦା ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦିଆଯାଇଛି, କିନ୍ତୁ ତାହା କେତେ ଦୂର ଗ୍ରହଣ କରାଯାଉଛି, କେତେ ଦୂର କାର୍ଯ୍ୟକ୍ଷମ ହେଉଛି, ତା ଉପରେ ସମସ୍ତଙ୍କ ନଜର ରହିଛି। ଗଜପତି ଜିଲ୍ଲା ମୋହନାରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।
ସୁବର୍ଣ୍ଣପୁରର ଖମ୍ବେଶ୍ୱରୀ ପାଲିର ଏକ ପରିତ୍ୟକ୍ତ ଘରୁ 900 ଲିଟର କିରୋସିନ ଜବତ ହୋଇଛି। ପ୍ରଶାସନ ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ କରାଯାଇଛି। ପେଟ୍ରୋଲ ଏବଂ ଡିଜେଲ ସଙ୍କଟର ସୁଯୋଗ ନେଇ କିରୋସିନରୁ ଡିଜେଲ ତିଆରି କରି କରୁଥିଲେ ବିକ୍ରି। ବେଆଇନ ଭାବେ ଚାଲିଥିବା କଳା କାରବାରର ପର୍ଦ୍ଦାଫାଶ କରିଛି ପ୍ରଶାସନ। ଜିଲ୍ଲା ପ୍ରଶାସନ, ଯୋଗାଣ ବିଭାଗ, ପୋଲିସ ବିଭାଗର ମିଳିତ ସହଯୋଗରେ ଚଢ଼ାଉ କରାଯାଇଥିଲା। ଚଢ଼ାଉ ସମୟରେ ଘଟଣାସ୍ଥଳରୁ ପ୍ରାୟ 900 ଲିଟର ବେଆଇନ କିରୋସିନ ଜବତ କରାଯାଇଛି। ବଞ୍ଚିଗଲା ମହିଳାଙ୍କ ଜୀବନ। ଜଳପ୍ରପାତରେ ପଡ଼ି ପଥର ଖୋଲରେ 2 ଘଣ୍ଟା ଧରି ସେ ଫସି ରହିଥିଲେ। ଏ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ଭୀମକୁଣ୍ଡ ଜଳପ୍ରପାତରେ। ନିଶ୍ଚିତ ମରଣ ମୁହଁରୁ ଫେରି ଆସିଛନ୍ତି ଘାଟବାଲି ଯୋଡ଼ି ଗାଁର ସାବିତ୍ରୀ ମହାନ୍ତ। କେନ୍ଦୁଝର ପଟୁ ପଡ଼ିଥିବା ସାବିତ୍ରୀ ମୟୂରଭଞ୍ଜ ପଟକୁ ଭାସି ଆସିଥିଲେ। ଭୀମକୁଣ୍ଡର ମୁଖ୍ୟ କୁଣ୍ଡ ଓ ସାନକୁଣ୍ଡ ମଧ୍ୟରେ ପଡ଼ିଯାଇଥିବା ସାବିତ୍ରୀ ଏକ ପଥର ଖୋଲରେ 2 ଘଣ୍ଟା ଧରି ଫସି ରହିଥିଲେ। ଲୋକେ ଦେଖିବା ପରେ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ଛାତିବିନ୍ଧା ରୋଗୀଙ୍କୁ ଫାର୍ମାସିଷ୍ଟ ଦେଇଥିଲେ କୁକୁର କାମୁଡ଼ା ଇଞ୍ଜେକ୍ସନ। ବିଭାଗୀୟ ତଦନ୍ତ ପରେ ଫାର୍ମାସିଷ୍ଟକୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରିଛି ସ୍ୱାସ୍ଥ୍ୟ ବିଭାଗ। ଗତ 3 ଦିନ ତଳେ କରଲୋପାଟଣା ଗାଁର ଅନନ୍ତ ଜେନା କରଲୋପାଟଣା ସ୍ୱାସ୍ଥ୍ୟ ଆରୋଗ୍ୟ କେନ୍ଦ୍ରକୁ ଯାଇଥିଲେ। ସେଠାରେ ଥିବା ଫାର୍ମାସିଷ୍ଟ ସୁଧୀର ଦଳେଇ ତାଙ୍କୁ ଛାତିବିନ୍ଧା ମେଡିସିନ ବଦଳରେ କୁକୁର କାମୁଡ଼ା ଇଞ୍ଜେକ୍ସନ ଦେଇଥିଲେ। ଦୋକାନ ଭିତରେ ଭୟଙ୍କର ବିସ୍ଫୋରଣ, ଜଣେ ଗୁରୁତର। ମୟୂରଭଞ୍ଜରେ ସମ୍ପର୍କିତ ଖବର ସାମ୍ନାକୁ ଆସି ପହଞ୍ଚୁଛି। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ଥାନା ଡୁକୁରା ବଜାରରେ ଏଭଳି ଗୋଟିଏ ଅଘଟଣ ଘଟିଛି। ମା ମଙ୍ଗଳା ପୂଜା ଷ୍ଟୋରର ଗୋଦାମରେ ବିସ୍ଫୋରଣ ହୋଇଥିବା ସୂଚନା ମିଳିଛି। ବିସ୍ଫୋରଣରେ ସବୁ ଛାରଖାର ହୋଇଯାଇଛି। ଆହତ ଯୁବକ ହେଉଛନ୍ତି ଅସ୍ତଝରଣ ଗାଁର ବୈଦ୍ୟନାଥ ସିଂ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ସ୍ଥାନାନ୍ତର କରାଯାଇଛି। ବିସ୍ଫୋରଣର କାରଣ ଅସ୍ପଷ୍ଟ ରହିଛି। ରାତି ପାହିଲେ ସାବିତ୍ରୀ ବ୍ରତ, ସ୍ୱାମୀ ପାଇଁ ବ୍ରତ ପାଳିବେ ମହିଳା। ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଫଳ ବଜାରରେ ଦେଖିବାକୁ ମିଳୁଛି ଭିଡ଼। ଦୋକାନୀମାନେ ବିଭିନ୍ନ ପ୍ରକାର ଫଳରେ ସଜେଇଛନ୍ତି ଦୋକାନ। ଫଳର ଦର ବି ରହିଛି ଆକାଶ ଛୁଆଁ। ଅଙ୍ଗୁରୁ, ନାସପାତି, ସେଓ, ସପୁରୀ, ଡ୍ରାଗନ ଫ୍ରୁଟ୍, ଆମ୍ବ, କଦଳୀ ଆଦି କିଣି ନେଉଛନ୍ତି ଗ୍ରାହକମାନେ।
ଦିନକ ପରେ ସାବିତ୍ରୀ ଏବଂ ଫଳ ବଜାରରେ ବର୍ତ୍ତମାନ ଦେଖିବା ଆକାଶ ଛୁଆଁ ବର୍ତ୍ତମାନ ରେଟ୍ ହେଇଛି ଏବଂ ବିଭିନ୍ନ ଫଳ ବଜାରରେ ବର୍ତ୍ତମାନ ଲୋକମାନଙ୍କର ଗହଳି ଚହଳି ଲାଗିଛି ଏବଂ ବିଶେଷ ଭାବରେ ସାବିତ୍ରୀରେ ଫଳ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥାଏ। ମହିଳାମାନେ ଏଇ ପୂଜାକୁ ନିଜ ସ୍ୱାମୀଙ୍କ ପାଇଁ ଏଇଟା କରିଥାନ୍ତି ଆଉ ସେଥିପାଇଁ ମଧ୍ୟ ଦେଖୁଛନ୍ତି ଯେ କିଭଳି ଭାବରେ ଗହଳି ଚହଳି ଲାଗିଛି। ଖୋର୍ଦ୍ଧାର ବିଭିନ୍ନ ଯେଉଁ ଫଳ ଦୋକାନ ରହିଛି, ସେଠି ମଧ୍ୟ ଗହଳି ଚହଳି ଲାଗିଛି ଏବଂ ବିଭିନ୍ନ ଯେଉଁ ରହିଛି ଫଳ ରହିଛି, ତାର ମଧ୍ୟ ଆକାଶ ଛୁଆଁ ମଧ୍ୟ ବର୍ତ୍ତମାନ ଦର ରହିଛି। ସିଧାସଳଖ ଭାବେ ଆମେ ପ୍ରତିକ୍ରିୟା ନେବା। ଆମ ସାଙ୍ଗରେ ମଧ୍ୟ ପରିବା ଏ ଯେଉଁ ଫଳ ବ୍ୟବସାୟୀ ଅଛନ୍ତି, କ'ଣ କହୁଛନ୍ତି ଆଜ୍ଞା? ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ଯେଉଁ ରହିଛନ୍ତି ପରିବା ରହିଛି ଏ ବା ଫଳ ରହିଛି, ତାର କ'ଣ ସବୁ ରେଟ୍ ରହିଛି ଆଜ୍ଞା? କ'ଣ କ'ଣ ସବୁ ଫଳ ରହିଛି ଏବଂ ତାକୁ ନେଇ ବର୍ତ୍ତମାନ ଯେହେତୁ କାଲି ରହୁଛି ସାବିତ୍ରୀ ରହୁଛି, ୟାକୁ ନେଇ ରେଟ୍ କ'ଣ ରହିଛି?
ଆଜ୍ଞା, ଗାଲା ସେଉ ଅଛି 300 ଟଙ୍କା, ତା ତଳକୁ ଗୋଟେ 250 ଟଙ୍କା, ତା ତଳକୁ ଗୋଟେ ସେଉ 150 ଟଙ୍କା। କମଳା କିଲୋ 200 ଟଙ୍କା, ମାଣ୍ଡରିନ୍ କମଳା କିଲୋ 300 ଟଙ୍କା, ଆଉ ଡ୍ରାଗନ୍ କିଲୋ 200, ନାଲି ଅଙ୍ଗୁର ରେଡ଼୍ ଗୋଲ୍ଡ ହେଲା 250, ଚମନ ହେଲା 200, ଆଉ ଜମ୍ବୁ ଅଙ୍ଗୁର 140 ଟଙ୍କା। ଆମ୍ବ କିଲୋ 100, ଆମ୍ବ ଦେଢ଼ କିଲୋ 100, ଆମ୍ବ 2 କିଲୋ 100, ତରଭୁଜ ଅଛି 30 ଟଙ୍କା କିଲୋ।
ଆଚ୍ଛା, ଯେଉଁ କଥା ରହୁଛି ରେ ବିଭିନ୍ନ ପ୍ରକାରର ରେଟ୍ ବର୍ତ୍ତମାନ ଆପଣ ଯେଉଁଟା କହୁଛନ୍ତି ଯେ ଅନ୍ୟ ଦିନ ଅପେକ୍ଷା ଆଜିର ଦିନରେ ଟିକେ ବଢ଼ିଛି କି? ମାନେ ଯେହେତୁ ଆଗକୁ ପର୍ବ କାଲି ସକାଳ ପାଇଲେ ଅଛି ସାବିତ୍ରୀ, ସେଥିପାଇଁ ବଢ଼ିଛି କି?
ନା, କେବଳ ଲିଚୁ ରେଟ୍ ବଢ଼ିଛି 300 ଟଙ୍କା। ଆଉ ଆଜିକି 15 ଦିନ ମାସେ ହେଲା ଏଇ ରେଟ୍, ସବୁ ରେଟ୍ ସମାନ ଅଛି, କିଛି ବଢ଼ିନି।
ନାଇଁ, ଯେଉଁ କୁହାଯାଏ ଯେ ଯେହେତୁ ପର୍ବ ଆସେ, ଆପଣମାନଙ୍କର ରେଟ୍ ମଧ୍ୟ ଟିକେ ଆକର୍ଷଣ କରିଥାନ୍ତି, ରେଟ୍ ମଧ୍ୟ ଟିକେ ଉଚ୍ଚା କରିଥାନ୍ତି, ସେଇଭଳିଆ କିଛି ରହିଲା ଭଳିଆ ଲାଗୁଛି?
ନା, କିଛି ବଢ଼ିନି। କେବଳ ସାବିତ୍ରୀ ବେଳେ କେବଳ ସପୁରୀଟା ବଢ଼େ। ସପୁରୀଟା 50 ଟଙ୍କାରୁ 100 ଟଙ୍କା।
ବ୍ୟବସାୟ କେମିତି ହୁଏ? ଯେହେତୁ ଗୋଟେ ସାବିତ୍ରୀ ଆସୁଛି, ଲୋକମାନଙ୍କର ବା ଯେଉଁ ମହିଳାମାନଙ୍କର ବିଶେଷ ଭାବରେ ଫଳ ଉପରେ ରୁଚି ରହିଥାଏ ଏବଂ ଫଳ ପୂଜା କରିଥାନ୍ତି, ଫଳ ମଧ୍ୟ ସେବନ କରିଥାନ୍ତି। ଆପଣ ଅଧିକା କିଛି ଫଳ ମଧ୍ୟ ଆଣିଥାନ୍ତି ନା ନାହିଁ ବା ଭେରାଇଟିସ୍ କିଛି ଆଣିଥାନ୍ତି ନା ନାହିଁ, ଆଉ ୟାର ଡିମାଣ୍ଡ ବର୍ତ୍ତମାନ କେମିତି ରହିଛି?
ଆମର ସବୁ ଭେରାଇଟି ଆସେ। ଆପଣ ଯେତେ ପ୍ରକାର ଭେରାଇଟି ଅଛି ଫଳର, ଜାମୁଡାଳି, ଚେରି, ଆପଣ ଯେକୌଣସି ଫଳ, ସପୁରୀଠୁ ଆରମ୍ଭ କରିକି ତାଳଠୁ ଯେକୌଣସି ଭେରାଇଟି ଅଛି, ସବୁ ଭେରାଇଟି ଫଳ ଆମେ ରଖୁ। ଏଇ ସାବିତ୍ରୀ ବେଳେ ଯେତେ ଭେରାଇଟି ଆସେ, ସବୁ ଭେରାଇଟି, ସେପ୍ଟାଠୁ ଆରମ୍ଭ କରିକି କେନ୍ଦୁ ଯାଏଁ ସବୁ ପ୍ରତ୍ୟେକ ଫଳ ଲୋକ ନେଇକି ପୂଜା କରନ୍ତି, ଏଇ ସାବିତ୍ରୀ ବେଳେ ନିଅନ୍ତି।
ନିହାତି ପକ୍ଷ ଭାବରେ ଦେଖୁଛନ୍ତି ଯେ ଭଳିକି ଭଳି ଆମ୍ବ ରହିଛି, ବିଭିନ୍ନ ପ୍ରକାରର ବର୍ତ୍ତମାନ ଆମ୍ବ ମଧ୍ୟ ରଖାଯାଇଛି। ସେଭଳି ଭାବରେ ଲିଚୁ କୋଳିଠୁ ଆରମ୍ଭ କରି ଡ୍ରାଗନ୍ ଫ୍ରୁଟ୍ ମଧ୍ୟ ରଖାଯାଇଛି। ତେଣୁ ନିହାତି ଭାବରେ କେଉଁଠି ନା କେଉଁଠି ଲୋକମାନଙ୍କର ବର୍ତ୍ତମାନ ଡିମାଣ୍ଡ ରହିଛି। ଯେହେତୁ ସାବିତ୍ରୀରେ ସବୁ ଫଳ ପୂଜା କରାଯାଏ, ଲୋକମାନେ ମଧ୍ୟ ସାବିତ୍ରୀରେ ମଧ୍ୟ ଏଇ ଫଳକୁ ଖାଇଥାନ୍ତି, ସେଥିପାଇଁ ଲୋକମାନଙ୍କ ଭିତରେ ମଧ୍ୟ ଗୋଟେ ଉତ୍ସାହ ରହିଛି ଫଳ କିଭଳି ଭାବରେ କିଣାଯିବ। ଆଜ୍ଞା, କେମିତି ଦେଖୁଛନ୍ତି ବର୍ତ୍ତମାନ ସାବିତ୍ରୀ ଗହଳି ରହିଛି, ଫଳ କିଣିବା ପାଇଁ ବା ଫଳ ଖାଇବା ପାଇଁ ମହିଳାମାନଙ୍କ ଭିତରେ ଆଗ୍ରହ ଥାଏ। ଆପଣ ଦେଖୁଛନ୍ତି ପରିବା ଏ ଯେଉଁ ଫଳ ବଜାରରେ କେମିତି ରେଟ୍ ରହିଛି?
ଦେଖନ୍ତୁ, କାଲି ଯେହେତୁ ସାବିତ୍ରୀ ଅଛି, ତେଣୁ ଫଳ ନିହାତି ଉଚ୍ଚା ରହିବ ଅନ୍ୟମାନଙ୍କ ଦିନ ଅପେକ୍ଷା। ଯେହେତୁ କାଲି ସାବିତ୍ରୀ, ଚଢ଼ା ରେଟ୍ରେ ମଧ୍ୟ ପ୍ରାୟ ଜାଗାରେ ବିକ୍ରି ହେଉଛି। ତଥାପି କିନ୍ତୁ ରେଟ୍ ଠିକ୍ ଅଛି। ସାବିତ୍ରୀ ମାନେ ଘରକୁ ନେବାକୁ ପଡ଼ିବ, ତେଣୁ ନେଉଛୁ ସବୁବେଳେ।
ନିହାତି ପକ୍ଷ ଭାବରେ ଲୋକମାନଙ୍କର ଫଳର ଗୋଟେ ଚଏସ୍ ଥାଏ ଏବଂ ଯେହେତୁ ଫଳ ପୂଜା କରାଯାଏ, ଫଳ ସେବନ କରାଯାଏ, ତେଣୁ ଗୋଟେ ଡିମାଣ୍ଡ ଥାଏ। ମ୍ୟାଡ଼ାମ୍, କେମିତି ଦେଖୁଛନ୍ତି ଯେ ସାବିତ୍ରୀରେ ଫଳ ସମସ୍ତେ ସେବନ କରିଥାନ୍ତି, ଫଳ ରେଟ୍ କେମିତି ରହିଛି ବୋଲି ଭାବୁଛନ୍ତି ଆପଣ? ଫଳ ରେଟ୍ କେମିତି ରହିଛି ଆଜ୍ଞା?
ନମସ୍କାର। ଫଳ ରେଟ୍ ଅଛି ସେମିତି, ଆଉ ରହିବ ନା, ସାବିତ୍ରୀ ଟାଇମ୍ ମାନେ ଏନେ ଫଳ ରହିବ, ତାପରେ ଗରମ ଟାଇମ୍ ଅଛି, ରହିବ ଟିକେ।
ଗୋଟେ କଥା ରହୁଛି, ଅନ୍ୟ ଦିନ ଅପେକ୍ଷା ଆଜିର ଦିନରେ ଯେହେତୁ କାଲି ସକାଳ ପାଇଲେ ସାବିତ୍ରୀ, ତେଣୁ ସେସବୁ ଦର ଅପେକ୍ଷା ଆଜିର ଦର ଟିକେ ଆଉ ବଢ଼ିଲା ଭଳିଆ ଲାଗୁଛି କି?
ସେମିତି ତ ସବୁଦିନ ଚେଞ୍ଜ ହେଉଛି, ବଢ଼ୁଛି କମୁଛି, ତ ଚଳିବ, ଆଉ କ'ଣ କରିବା।
ନିହାତି ପାଖେ ଭାବରେ ଲୋକମାନେ ମଧ୍ୟ ବାଧ୍ୟ ହେଉଛନ୍ତି କିଣିବା ପାଇଁ, ଯେହେତୁ ସାବିତ୍ରୀ ରହିଛି, ଫଳର ମଧ୍ୟ ଗୋଟେ ଚାହିଦା ରହିଛି। ଆଜ୍ଞା, କେମିତି ଡିମାଣ୍ଡ ରହିଛି, କ'ଣ ସବୁ ନୂଆ ଫଳ ଉପରେ ବା କେଉଁ ଫଳକୁ ବେଶୀ ବର୍ତ୍ତମାନ ଲୋକମାନେ ନେଉଛନ୍ତି?
ସାବିତ୍ରୀ ତ ଏଇଟା ବର୍ଷକ ଥରେ ହୁଏ, ତେଣୁ ଫଳ ଯେତେ ରେଟ୍ ହେଲେ ସମସ୍ତେ ବି ଗୋଟେ ଗୋଟେ ନେବେ, ପଇସା ଚାହିଁକି ନେବେ, ପୁଣି ଓଷା ଉପାସ କରିବେନି ନାହିଁ। ତେଣୁ ଖରାଦିନ ଟିକେ ଫଳ ରେଟ୍ ଉଚ୍ଚା ରହିବ, ବର୍ଷା ଏ ଶୀତ ଦିନ ଟିକେ କମ୍ ରହିବ। ଏଇନା ସର୍ଟେଜ ସମୟ, ଯାହା ଓଷା ହେଲା ବି ଲୋକ ଯାହା ଗୋଟେ ଗୋଟେ ହିଁ ନେବେ, ପୂଜା ହିଁ ନିଶ୍ଚୟ କରିବେ।
ରେଟ୍ଟା ବଢ଼ିଛନ୍ତି ନା ନାଇଁ ସେଇ ସମାନ?
ରେଟ୍ ଆଜ୍ଞା ଶୀତ ଦିନ ଟିକେ କମ୍ ରେଟ୍ ରହିବ, ଖରା ଦିନ ଫଳ ଆମଦାନୀ କମ୍, ଟିକେ ରେଟ୍ ଯେମିତି ହେଲେ ଉଚ୍ଚା ରହିବ।
ଆଚ୍ଛା, କ'ଣ ସବୁ ନୂଆ ଫଳ ଉପରେ ବର୍ତ୍ତମାନ ଡିମାଣ୍ଡ ରହିଛି ଯେହେତୁ କାଲି ସାବିତ୍ରୀ ରହିଛି?
ସାବିତ୍ରୀ ଆଜ୍ଞା ଯେତେ ପ୍ରକାର ଫଳ ସବୁ ଦରକାର ନିହାତି, ଯେତେ ରେଟ୍ ହେଲେ ବି, ଯେତେ ପ୍ରକାର ଫଳ ଆସିଲେ ବି ସମସ୍ତେ ଗୋଟିଏ ଗୋଟିଏ ହିଁ ନେବେ, ପୂଜା କରିବା ପାଇଁ ନେବେ, ଯେତେ ଟଙ୍କା ଖର୍ଚ୍ଚ ହେଲେ ବି ଲୋକ ନିଶ୍ଚୟ କରିବେ।
ନିହାତି ଭାବରେ ସାବିତ୍ରୀ ପାଇଁ ଫଳର ଗୋଟେ ଡିମାଣ୍ଡ ରହିଛି, ଲୋକମାନେ ଫଳ ମଧ୍ୟ ନେବେ ଏବଂ ସେଥିପାଇଁ ମଧ୍ୟ ଗୋଟେ ପଟେ ଯିଏ ସାବିତ୍ରୀ ବର୍ତ୍ତମାନ କାଲି କେମିତି ଦେଖୁଛନ୍ତି, ଫଳ ନେବା ପାଇଁ ପଡ଼ିବ ନିହାତି ପକ୍ଷେ ବାଧ୍ୟ ହୋଇ, ଫଳର ରେଟ୍ କେମିତି ରହୁଛି ବୋଲି ଭାବୁଛନ୍ତି? ଅନ୍ୟ ଦିନ ଅପେକ୍ଷା ଟିକେ ଉଚ୍ଚା ରହିଛି?
ହଁ, ମାନେ ଏବେ ସାବିତ୍ରୀ ଘଡ଼ି ଆସୁଛି, ତାପରେ ସେଥିପାଇଁକା ଟିକେ ରେଟ୍ ଟିକେ ଅଧିକ ଅଛି। ଆଉ
କିନ୍ତୁ ପୂଜା ପାଇଁ ନେବା ପାଇଁ ପଡ଼ିବ।
ତ ନେବାକୁ ତ ନିଶ୍ଚୟ ମାନେ ପଡ଼ିବ, ଯେମିତି ନା କାହିଁ ସବୁଥିରୁ ଯୋଡ଼େ ଯୋଡ଼େ ନେବାକୁ ପଡ଼ିବ, ତ ପଇସା ଯେତେ ରେଟ୍ ବି ହଉ ହେଲେ ନେବାକୁ ପଡ଼ୁଛି ଆଉ ବାଧ୍ୟ ହେଇକି। ଆଉ
ନିହାତି ପକ୍ଷେ ଭାବରେ ଦେଖୁଥିଲେ ଯେ କିଭଳି ଭାବରେ ଖୋର୍ଦ୍ଧାର ଫଳ ମାର୍କେଟରେ ଗୋଟିଏ ପଟେ ଗହଳି ଚଳି ଲାଗିଛି, ଅନ୍ୟପଟେ ମଧ୍ୟ ଫଳର ଡିମାଣ୍ଡ ରହିଛି ଏବଂ ସିଧାସଳଖ ଭାବେ ଆମେ ଦେଖେଇବା ଯେ କେତେ ଭିନ୍ନ ପ୍ରକାରର ମଧ୍ୟ ସବୁ ଫଳ ରଖାଯାଇଛି ଆଉ ସେ ସବୁକୁ ମଧ୍ୟ ଲୋକମାନେ ନେଉଛନ୍ତି, କାରଣ ଯେହେତୁ ସାବିତ୍ରୀ ରହିଛି ତେଣୁ ଫଳର ଗୋଟିଏ ଡିମାଣ୍ଡ ରହିଛି, ଫଳର ବିକ୍ରି ମଧ୍ୟ ଜୋରଦାର ଚାଲିଛି ଏବଂ ସମୟ ଯେମିତି ବଢ଼ୁଛି ସେତେ ଲୋକମାନଙ୍କର ମଧ୍ୟ ଗହଳି ଚଳି ଲାଗିଛି ସବୁ ଫଳ ଦୋକାନ ମାନଙ୍କରେ ଏବଂ କେଉଁଠି ନା କେଉଁଠି ସାବିତ୍ରୀ ପାଇଁ ଯେଉଁ ରହିଛି ଫଳ ବଜାର ବର୍ତ୍ତମାନ ଗହଳି ଚଳି ଲାଗିଛି ଏବଂ କେଉଁଠି ନା କେଉଁଠି ଲୋକମାନେ ଫଳ ନେବା ପାଇଁ ଉତ୍ସୁକତାର ସହ ଫଳ ଦୋକାନମାନଙ୍କୁ ଆସୁଛନ୍ତି। ବିଭିନ୍ନ ଭେରାଇଟିର ଫଳ ମଧ୍ୟ ରଖାଯାଇଛି ଏବଂ କେଉଁଠି ନା କେଉଁଠି ନିହାତି ପକ୍ଷ ଭାବରେ ଅନ୍ୟ ଦିନ ଅପେକ୍ଷା ସାମାନ୍ୟ ଯଦିଓ ବଢ଼ିଛି, ତଥାପି ଲୋକମାନଙ୍କ ଭିତରେ ଫଳ ନେବା ପାଇଁ ମଧ୍ୟ ଆଗ୍ରହ ଦେଖିବା ପାଇଁ ମିଳିଛି। ଖୋର୍ଦ୍ଧାରୁ କ୍ୟାମେରା କୁଳମଣିଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।
ଆଜି ସମ୍ବଲପୁରରେ ରବି ଧାନ କିଣିବା ପ୍ରକ୍ରିୟା ପାଇଁ ମଣ୍ଡି ଖୋଲିଛି, କିନ୍ତୁ ଧାନ ଉଠିନାହିଁ। ଗତ ଖରିଫରେ ସରକାର ପର୍ଯ୍ୟାୟକ୍ରମେ ଟୋକନ ଦେଇଥିଲେ, ଯେଉଁଥିପାଇଁ ଧାନ ବିକ୍ରିରେ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ ଚାଷୀମାନେ। ତେଣୁ ଏଥର ପର୍ଯ୍ୟାୟକ୍ରମେ ଟୋକନ ନ ଦେଇ ଏକା ସାଙ୍ଗରେ ସବୁ ଟୋକନ ଦେବାକୁ ଦାବି କରିଛନ୍ତି ଚାଷୀ। ଏହା ସହିତ ଗୋଟିଏ ଲେଖାଏଁ ଟୋକନ ଆସିଥିବାରୁ ଧାନ ବିକ୍ରି ପ୍ରକ୍ରିୟାକୁ ବର୍ଜନ କରିଛନ୍ତି। ଖରିଫରେ ସରକାର ସର୍ବାଧିକ 3ଟି ଲେଖାଏଁ ଟୋକନ ଦେଇଥିଲେ। ରବି ଋତୁରେ କେତେ ଟୋକନ ତେବେ ସ୍ପଷ୍ଟ କରନ୍ତୁ, ରବି ଋତୁରେ କେତେ ଟୋକନ ଦେବେ ସ୍ପଷ୍ଟ କରନ୍ତୁ ଏବଂ ଏକା ସାଙ୍ଗରେ ଦିଅନ୍ତୁ ବୋଲି ଚାଷୀ କହିଛନ୍ତି। ଅନ୍ୟପଟେ ଗତ ରବିରେ ପ୍ରତି ଟୋକନ 130 କ୍ୱିଣ୍ଟାଲ ଧାନ ବିକ୍ରି ବ୍ୟବସ୍ଥା ଥିବାବେଳେ ଏଥର ଖସାଇ 75 କ୍ୱିଣ୍ଟାଲ କାହିଁକି କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ସମ୍ବଲପୁରରେ ପ୍ରଥମ ପର୍ଯ୍ୟାୟରେ 18,397ଟି ଟୋକନ ଆସିଥିବା ବେଳେ ସମସ୍ତ ଚାଷୀଙ୍କୁ ଗୋଟିଏ ଲେଖାଏଁ ଟୋକନ ମିଳିଛି। ଅନ୍ୟପଟେ ଅନେକ ଚାଷୀ ଟୋକନ ନ ମିଳିବାରୁ ଖରିଫର ଧାନ ବିକ୍ରି କରିପାରିନଥିବା ମଧ୍ୟ ଅଭିଯୋଗ କରିଛନ୍ତି। ସୋମବାର ସୁଦ୍ଧା ଟୋକନ ସମସ୍ୟା ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ଚାଷୀମାନେ। ଚୋରି ଓ ହଜିଯାଇଥିବା ମୋବାଇଲ ଉଦ୍ଧାର କରି ମାଲିକଙ୍କୁ ଫେରାଇଲା ପୋଲିସ। ଗଜପତି ଜିଲ୍ଲା ଆର୍ ଉଦୟଗିରି ସବ୍ ଡିଭିଜନ ଅଧୀନରେ ଥିବା ଆର୍ ଉଦୟଗିରି ଥାନା ସମେତ ରାମଗିରି, ମୋହନା ଓ ଅଡ଼ବା ଥାନା ଅଞ୍ଚଳରେ ଚଳିତ ବର୍ଷ ବିଭିନ୍ନ ଲୋକଙ୍କର ଚୋରି ଓ ହଜିଯାଇଥିବା ମୋବାଇଲଗୁଡ଼ିକୁ ଓଡ଼ିଶା ତଥା ବିଭିନ୍ନ ରାଜ୍ୟରୁ ଉଦ୍ଧାର କରାଯାଇଛି। 43ଟି ମୋବାଇଲ ଉଦ୍ଧାର କରି ଆଜି ମୋହନା ଥାନା ପରିସରରେ ଆୟୋଜିତ ମୋବାଇଲ ମେଳା ମାଧ୍ୟମରେ ପ୍ରକୃତ ମାଲିକମାନଙ୍କୁ ଡକାଇ ହସ୍ତାନ୍ତର କରିଛି ପୋଲିସ। 108 ସେବା ଠପ୍, ଡିଜେଲ ନାହିଁ ବୋଲି ଗଡ଼ିପାରୁନାହିଁ ଆମ୍ବୁଲାନ୍ସ। 3 ଦିନ ହେଲାଣି ଛିଡ଼ା ହୋଇଛି ଗାଡ଼ି। ଏଭଳି ଘଟଣା ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇରୁ। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଅଞ୍ଚଳ ହେଉଛି ଏକ ଦୁର୍ଘଟଣା ପ୍ରବଣ ଅଞ୍ଚଳ। ଦୁର୍ଘଟଣା ପରେ ଜରୁରୀକାଳୀନ ସେବା ସବୁବେଳେ ଆବଶ୍ୟକ ପଡ଼ିଥାଏ। ହେଲେ ଏଠାରେ ରହୁଥିବା 108 ଏବଂ ଜନନୀ ସେବା ଗାଡ଼ିରେ ଡିଜେଲ ନଥିବାରୁ ଗତ 3 ଦିନ ହେବ ଠିଆ ହୋଇଛି ଗାଡ଼ି। ସେପଟେ ବଣାଇ ଡାକ୍ତରଖାନାରେ ରୋଗୀମାନେ ହନ୍ତସନ୍ତ ହେଉଛନ୍ତି। ମେଡିକାଲରେ ଗାଡ଼ି ନଥିବାରୁ ରୋଗୀ ଭଡ଼ା କରି ନେଉଛନ୍ତି। ଚୁଟକିରେ ବଡ଼ ଖବରକୁ ଏଇଠି ରଖିବା। ନମସ୍କାର।